ଯାଜପୁର ଜିଲ୍ଲାର ବରୁଣ୍ଡେଇ ପଞ୍ଚାୟତରେ ଅକ୍ଷୟ ତୃତୀୟା ଓ ଇଦ୍ ଧୁମଧାମରେ ପାଳିତ ହୋଇଛି। ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଇଦ୍ ଏବଂ ଏକ ସାଙ୍ଗରେ ପଡ଼ୁଥିବାରୁ ବରୁଣ୍ଡେଇ ପଞ୍ଚାୟତରେ ଏକ ନିଆରା ଭାଇଚାରା ଦେଖିବାକୁ ମିଳିଥିଲା। ଏଠି ସବୁ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଦୁଇ ସମ୍ପ୍ରଦାୟର ଲୋକମାନେ ମିଳିମିଶି ଏହି ଦୁଇଟି ଯାକ ପର୍ବକୁ ପାଳନ କରିଛନ୍ତି। ବରୁଣ୍ଡେଇର ସରପଞ୍ଚ ଲିପ୍ସା ପରିଡ଼ା, ପୂର୍ବତନ ସରପଞ୍ଚ ଉଦୟନାଥ ପରିଡ଼ା, ବରୁଣ୍ଡେଇ ସମବାୟ ସମିତିର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଉଦୟ ଖଣ୍ଡେଇ ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପ୍ରଥମେ ଅକ୍ଷୟମୁଠି ଅନୁକୂଳ କରିଥିଲେ। ପରେ ପରେ ବରୁଣ୍ଡେଇର ମୁସଲମାନ ଭାଇ ଭଉଣୀମାନେ ଏକ ବିରାଟ ପଟୁଆରରେ ସରପଞ୍ଚ ଓ ଅନ୍ୟାନ୍ୟ ଅତିଥିମାନଙ୍କୁ ପାଛୋଟି ନେଇଥିଲେ। ସମସ୍ତେ ମିଳିମିଶି ପବିତ୍ର ରମଜାନ ମାସର ଶେଷ ଦିନକୁ ଉତ୍ସାହର ସହିତ ପାଳନ କରିଥିଲେ। ଏହି ଉତ୍ସବରେ ପଞ୍ଚାୟତର ବୈଲୋଚନ ପରିଡ଼ା, କିଶୋର ପରିଡ଼ା, ସୁନନ୍ଦ ପାତ୍ର, ନଟବର ମୁଦୁଲି, ଅଜୟ ଜେନା, ଏସ୍ କେ ଜଗୁ, କୈଳାସ ଜେନା, ଜାକୁଦ୍ଦିନ ଖାନ, କାଲାମ ଇକବାଲ, ଏସ୍ କେ ସିରାଜୁଦ୍ଦିନ ପ୍ରଭୃତି ଯୋଗଦେଇ ଉତ୍ସବ ଦୁଇଟିକୁ ବହୁ ଉତ୍ସାହର ସହିତ ପାଳନ କରିଥିଲେ। ଯାଜପୁର କୋରେଇରୁ ପ୍ରମୋଦ ପାତ୍ରଙ୍କ report, Odia news.
Press the subscribe button to stay updated.